ନାସା ପକ୍ଷରୁ ଜାରି ହେଲା ଚେତାବନୀ। ମାଡ଼ି ଆସୁଥିବା ଉଲ୍କାପିଣ୍ଡକୁ ନେଇ ସୂଚନା। ଉଲ୍କାପିଣ୍ଡ ପୃଥିବୀ ନିକଟରେ ଘୁରି ବୁଲୁଛି। ନାସା ପକ୍ଷରୁ ଜାରି ହେଲା ଚିନ୍ତା ବଢ଼ାଇଲା ଭଳି ଚେତାବନୀ। ମାଡ଼ି ଆସୁଥିବା ଉଲ୍କାପିଣ୍ଡକୁ ନେଇ ଏପରି କିଛି ସୂଚନା ଦେଇଛି ଆମେରିକା ଅନ୍ତରୀକ୍ଷ ଏଜେନ୍ସି ନାସା। ନାସାର ଶକ୍ତିଶାଳୀ ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ ନିକଟରେ ଉଲ୍କାପିଣ୍ଡ 2024 YR4କୁ ପୃଥିବୀ ନିକଟରେ ଘୁରି ବୁଲୁଥିବାର ଦେଖିଛି। ତେବେ ନାସାର ଗଣନା ଅନୁସାରେ ଏହି ଉଲ୍କାପିଣ୍ଡ ପୃଥିବୀକୁ କିଛି କ୍ଷତି ପହଞ୍ଚାଇ ନପାରେ, କିନ୍ତୁ ଚନ୍ଦ୍ର ପାଇଁ ସାଂଘାତିକ ବିପଦ ସୃଷ୍ଟି କରିବ ବୋଲି ନାସା ଗଣନା କରିଛି। ଯଦି ଏହା ଚନ୍ଦ୍ରକୁ ବାଡ଼େଇ ହେଉଛି, ତେବେ ଏହାର ପ୍ରଭାବ ପୃଥିବୀ ଉପରେ ନିଶ୍ଚୟ ପଡ଼ିବ। ନାସା କହିବା ଅନୁସାରେ 2032 ଡିସେମ୍ବରରେ ପୃଥିବୀ ଏବଂ ଚନ୍ଦ୍ର ପାଇଁ ରହିଛି ବିପଦ। ଏହା ମଧ୍ୟ କୁହାଯାଇଛି, ଯଦି ପୃଥିବୀକୁ ଏହା ଧକ୍କା ଦିଏ ତେବେ ଧ୍ୱଂସ ସୁନିଶ୍ଚିତ ହେବ। ପୃଥିବୀ ସହିତ ଧକ୍କା ହେବାର ସମ୍ଭାବନାକୁ ବୈଜ୍ଞାନିକମାନେ ଅନେକ ଥର ପ୍ରକାଶ କରିସାରିଛନ୍ତି। ଉଲ୍କାପିଣ୍ଡ ଯଦି ପୃଥିବୀ ସହ ଧକ୍କା ହୁଏ, ତେବେ ସାରା ସହରରେ ଧ୍ୱଂସଲୀଳା ସୃଷ୍ଟି ହେବ, ଯାହା ହିରୋସୀମା ଉପରେ ପକାଯାଇଥିବା 500 ବୋମା ସହିତ ସମାନ ହେବ। ଏ ପର୍ଯ୍ୟନ୍ତ ପୃଥିବୀରେ ଉଲ୍କାପିଣ୍ଡ ପଡ଼ିବାର ବିପଦ କମ୍ ଅଛି, କିନ୍ତୁ ଯଦି ଏହା ସତ ହୁଏ ତେବେ କ୍ଷତି ବହୁତ ହୋଇପାରେ। ଏହି ଉଲ୍କାପିଣ୍ଡକୁ ଆପୋଲୋ ଟାଇମ୍ ଭାବେ ଚିହ୍ନଟ କରାଯାଇଥିଲା। ଯେତେବେଳେ ଆଟଲାସ ଦ୍ୱାରା ଏହି ଉଲ୍କାପିଣ୍ଡକୁ ନେଇ ଚେତାବନୀ ଜାରି କରାଗଲା, ସେତେବେଳେ ସାରା ବିଶ୍ୱର ଅନ୍ତରୀକ୍ଷ ଏଜେନ୍ସିମାନଙ୍କରେ ହଇଚଇ ସୃଷ୍ଟି ହୋଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।